ଏସିଆ ମହାଦେଶର ଢେଙ୍କାନାଳ ଜିଲ୍ଲାର ବୃହତ୍ ଗ୍ରାମ ଭୁବନରେ ପ୍ରଥମ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ। ମର୍ତ୍ତ୍ୟ ଭୁବନରେ ହେବ ପ୍ରଥମ ମହୋତ୍ସବ। ଯୁବ ନଗରପାଳ ଶୁଭେନ୍ଦୁ ସାହୁଙ୍କ ଦ୍ୱାରା ଚାଲିଛି ପ୍ରସ୍ତୁତି। କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହେବ ମହୋତ୍ସବ। 5 ଦିନ ବ୍ୟାପୀ ଉପଭୋଗ କରିବେ ଅଞ୍ଚଳବାସୀ। ଚଳଚ୍ଚିତ୍ର ଜଗତର ପ୍ରଯୋଜକ ରମେଶ ବାରିକ ଦେଲେ ସୂଚନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଏସିଆ ବୃହତ୍ତମ ଗ୍ରାମ ଭୁବନ ପାଳନ କରିବାକୁ ଯାଉଛି ତାର ମହୋତ୍ସବ। ଏଥିନେଇ ଭୁବନର ଆରାଧ୍ୟ ଦେବ ବାବା ବୃଦ୍ଧେଶ୍ୱରଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ଏହାର ପ୍ରସ୍ତୁତି ବୈଠକ। ଉକ୍ତ ବୈଠକରେ ନିଜ ମତବ୍ୟକ୍ତ କରିଥିଲେ ଭୁବନ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଏବଂ ଅଞ୍ଚଳବାସୀ। ଢେଙ୍କାନାଳ ଜିଲ୍ଲାର ପ୍ରାୟ ଅନେକ ସ୍ଥାନରେ ପାଳିତ ହୋଇଆସୁଛି ସ୍ଥାନୀୟ ମହୋତ୍ସବ, ଯାହାକି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହେବା ଦିନଠାରୁ ଭୁବନରେ ହୋଇନାହିଁ। ତେବେ ବର୍ତ୍ତମାନର ନଗରପାଳ ଶୁଭେନ୍ଦୁ ସାହୁଙ୍କ ପ୍ରଚେଷ୍ଟାରେ ତାହା ହେବାକୁ ଯାଉଛି। ଭୁବନର ଅନ୍ୟ ଏକ ମୁଖ୍ୟ ପର୍ବ କାର୍ତ୍ତିକ ପୂର୍ଣ୍ଣିମାରେ ଭୁବନବାସୀ ପ୍ରାୟ 5 ଦିନ ପାଇଁ ଉପଭୋଗ କରିବାକୁ ଯାଉଛନ୍ତି ଭୁବନ ମହୋତ୍ସବ। ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଚଳଚ୍ଚିତ୍ର ପ୍ରଯୋଜକ ରମେଶ ବାରିକ। ଏହି ଭୁବନ ମହୋତ୍ସବକୁ ସଫଳ କରିବା ପାଇଁ ଦୈନିକ ପ୍ରଶାସନିକ ଅଧିକାରୀ, ରାଜନେତା, ଚଳଚ୍ଚିତ୍ର ଓ ଯାତ୍ରା ଜଗତର ଅଭିନେତା ଏବଂ ଅଭିନେତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏହି 5 ଦିନ ବ୍ୟାପୀ ମହୋତ୍ସବରେ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ସହ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।